ବାରିପଦା ସହର ଉପକଣ୍ଠ ଶିରୀଷବଣୀଠାରେ ଥିବା ସ୍ୱାମୀ ବିବେକାନନ୍ଦ ସ୍କୁଲ ହଷ୍ଟେଲରୁ ତିନି ଛାତ୍ର ନିଖୋଜ। ଗତ 16 ତାରିଖରୁ 9 ନମ୍ବର ହଷ୍ଟେଲରୁ ତିନି ଜଣ ନବମ ଶ୍ରେଣୀ ଛାତ୍ର ନିଖୋଜ ଅଛନ୍ତି। ନିଖୋଜ ଘଟଣା ଏବେ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍କୁଲର ଏତେ ସିକ୍ୟୁରିଟି ଭିତରୁ ତିନି ଛାତ୍ର କିଭଳି ଖସି ପଳାଇଲେ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ସ୍କୁଲକୁ ଯାଇ ପଚରାଉଚରା କରିଛି ପୋଲିସ। ସ୍କୁଲରୁ ନିଖୋଜ ହେବାର 4 ଦିନ ବିତିଯାଇଥିବା ବେଳେ ସମସ୍ତେ ପ୍ରତିଷ୍ଠିତ ଏବଂ ସମ୍ଭ୍ରାନ୍ତ ଘରର ହୋଇଥିବାରୁ ଘଟଣାର ବିଭିନ୍ନ ରହସ୍ୟ ସନ୍ଦେହ କରୁଛନ୍ତି ଅଞ୍ଚଳବାସୀ। ନିଖୋଜ ଛାତ୍ରମାନେ ହେଲେ ବାଲେଶ୍ୱର ଜିଲ୍ଲାର ଶୁଭଙ୍କର ମିଶ୍ର, ରାଉରକେଲାର ଅବିନାଶ ମହାକୁଡ଼ ଏବଂ ବହଳଦାର ହେମନ୍ତ କୁମାର ସାହୁ। ପର୍ଯ୍ୟାପ୍ତ ସିସିଟିଭି ଲାଗିଥିବା ବେଳେ 12 ଜଣ ସିକ୍ୟୁରିଟି ଗାର୍ଡ ମଧ୍ୟ ବିଦ୍ୟାଳୟରେ ରହିଛନ୍ତି। ତେବେ ପିଲା ନିଖୋଜ ହେବା ବେଳେ ସିସିଟିଭି ଅଚଳ ଏବଂ ହଷ୍ଟେଲରେ ପଡ଼ିଥିବା ତାଲା ଓ ଗେଟ୍ରେ ତାଲା ଯେମିତି ସେମିତି ରହିଥିବା ବେଳେ ପିଲାମାନେ କିଭଳି ଖସି ପଳାଇଲେ ନା ଏହା ପଛରେ ଆଉ କ'ଣ ରହସ୍ୟ ଥାଇପାରେ, ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି।
ବର୍ତ୍ତମାନ ସୁଦ୍ଧା ଆମର ତ ତିନିଟା ଟିମ୍ ଗଠନ ହେଇଛି। ତିନିଟା ଟିମ୍ରେ ଦୁଇଟା ଟିମ୍ ଯାଇଛନ୍ତି ଟାଟା ଆଉ ପୁରୀ, ଆଉ ଗୋଟେ ଟିମ୍ ମଧ୍ୟ ଏବେ ବାହାରିଛି, ୱେଷ୍ଟବେଙ୍ଗଲ ତରଫକୁ ଯିବ। ବର୍ତ୍ତମାନ ତାଙ୍କର ଯେଉଁମାନେ ତାଙ୍କର ଗାର୍ଡ଼ିଆନ୍, ତାଙ୍କର ଯେତେ ସାଙ୍ଗସାଥି ସମସ୍ତଙ୍କୁ ପଚରା ଉଚରା ହେଇଛି, କିଛି ଖବର ଆସିଛି। ବର୍ତ୍ତମାନ ଆମେ ତା ଉପରେ ଧ୍ୟାନ ଦେଉଛୁ।